ଆସିଛି ପର୍ଯ୍ୟଟନ ଋତୁ, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ କରୁଛି ଆନମନା। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପାହାଡ଼ ବୁକୁ ଚିରି କୁଳୁ କୁଳୁ ନାଦରେ ବୋହିଯାଉଛି ଫୁର୍ଲିଝରଣ ଓ ରାବଣଧାର ଜଳପ୍ରପାତର ସୁଅ। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏହି ସ୍ଥାନ ପାଲଟିଥିବା ବେଳେ ଜଳପ୍ରପାତର ଉଭୟ ପାର୍ଶ୍ୱରେ ସବୁଜ ଘଞ୍ଚ ଜଙ୍ଗଲ ପ୍ରକୃତି ପ୍ରେମୀଙ୍କୁ କରୁଛି ମତୁଆଲା।
ମୁଁ ତ ଫୁର୍ଲିଝରଣ ନାମକ ଗୋଟେ ୱାଟରଫଲ୍କୁ ବୁଲିବାକୁ ଆସିଛି, ଯେଉଁଟା କଳାହାଣ୍ଡି ଭବାନୀପାଟଣା ପାଖରେ ଉପସ୍ଥିତ ଅଛି। ଆଉ ଏଇଠି ବହୁତ ଭଲ ଲାଗୁଛି। ନେଚର ବହୁତ ଭଲସେ ଏଇଠି ଭଗବାନ ଡିସ୍କ୍ରାଇବ୍ କରିଛନ୍ତି and we are very happy that this kind of waterfall is present there.
Family ସାଙ୍ଗେ ଆସିଲୁ, ପିକନିକ୍ ମନାଲୁ। ଆଉ ଏଇଟା ଗୋଟେ ସାଞ୍ଚୁରୀଟେ, ଇନ ଗ୍ରିନେରୀ, ୱାଟରଫଲ୍ ଯେନ୍ଟାକି 40 ଫିଟ୍ରୁ ତଲକେ ଆସୁଛେ, ବହୁତ ସୁନ୍ଦର ଅଛି। ଫ୍ୟାମିଲି ସାଙ୍ଗେ ବହୁତ ଏନ୍ଜୟ କଲୁ, ବହୁତ ଇମ୍ପ୍ରେସ୍ଡ ଅଛେ ମୁଇଁ ଏଇ ଜାଗାରୁ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଲେ ଏଇଟା ବହୁତ ବଢ଼ିଆ ଜାଗାଟେ, ବହୁତ ଇଣ୍ଡିଆର ସମସ୍ତଙ୍କୁ ଇନକେ ଆସିବାର କଥା, ଭିଜିଟ୍ କରବାର କଥା।
ଭବାନୀପାଟଣା ସଦର ମହକୁମାର ଅନତି ଦୂରରେ ଅବସ୍ଥିତ ରାବଣଧାର ଜଳପ୍ରପାତ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଷ ତମାମ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ରାବଣଧାର ଜଳପ୍ରପାତରେ ବନ ବିଭାଗ ପକ୍ଷରୁ ଏକ ରେଷ୍ଟୁରାଣ୍ଟ ମଧ୍ୟ ଖୋଲାଯାଇଛି। ଏହାସହ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ନବୀକରଣ ମଧ୍ୟ କରାଯାଇଛି। ଡିସେମ୍ବର ଓ ଜାନୁଆରୀ ମାସରେ ଏଠାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସି ବଣଭୋଜିର ମଜା ନେଉଛନ୍ତି। ସେହିପରି ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରପୁର ଫୁର୍ଲିଝରଣ ଜଳପ୍ରପାତରେ ମଧ୍ୟ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ସବୁଜ ବନାନୀ ମଧ୍ୟରେ ଝରଣା ପାଣିର ଝରଝର ଶବ୍ଦ ପର୍ଯ୍ୟଟକଙ୍କୁ କରୁଛି ବିଭୋର।
इस जगह के बारे में हमें कई लोगों से पता चला था कि यहाँ पे काफ़ी अच्छा जलप्रपात है, वहाँ जाना चाहिए, वहाँ एक अच्छा गार्डन है बच्चों के खेलने के लिए। हम यहाँ पर आए हैं। बस हमें यहाँ आते वक्त जो है वो थोड़ी सी कठिनाई उठानी पड़ी क्योंकि रास्ता बहुत छोटा है, बहुत ख़राब है। तो अगर इस रास्ते को थोड़ा सा ठीक किया जा सके तो इस जगह में कई लोग आ पाएंगे और इस जगह का आनंद उठा पाएंगे।
जो जलप्रपात है और सभी को बच्चों के खेलने की जगह भी है, बच्चों के साथ टाइम स्पेंड करने का भी मिला और जो वातावरण है वो बहुत ही आत्मीय है, बहुत ही अच्छा लगा, पॉल्यूशन नहीं है। बट एक थोड़ी सी समस्या है यहाँ पर आने की। मैं यहाँ 2-3 बार पहले भी ट्राई किया है हमने फैमिली के साथ आने का, पर कई बार लगता है शायद रास्ता हमारा जो है उतना वो सुगम नहीं है और उतना इजी गोइंग नहीं है। तो अगर ये रास्ता करेक्ट हो जाएगा और इस जगह थोड़ा सा और लोगों के लिए एकोमोडेट हो जाने के लिए डेवलप कर दिया जाएगा, तब तो ये टूरिज़्म को भी यहाँ पर बहुत मुनाफा होगा और लोगों के लिए भी एक और स्पॉट मिल जाएगा आसपास में आने के लिए।
ଏପଟେ ଫୁର୍ଲିଝରଣ ଜଳପ୍ରପାତରେ ଉନ୍ନୟନମୂଳକ କାମ ହାତକୁ ନିଆଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଶିଶୁ ଉଦ୍ୟାନର ବ୍ୟବସ୍ଥା କରାଯାଇଛି। ସେହିପରି ରାବଣଧାରା ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକ ଦାବି କରିଛନ୍ତି। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।